ପ୍ରତାପ ଜେନାଙ୍କ ଘର ଉପରେ ଆକ୍ରମଣ, ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳିଗୁଲଜ ଦେଇ ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗ, ଯାହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେଡିର ବରିଷ୍ଠ ନେତା। କହିଛନ୍ତି କି ଗତକାଲି ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ସେମାନେ ଟଙ୍କା ନେଇ ରାଜ୍ୟସଭାରେ ଓଡ଼ିଶାକୁ ବିକ୍ରି କରିଥିବା ବିଧାୟକଙ୍କ ସିଧାସଳଖ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମ କରିଥିବା ବା ଏଭଳି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସହର ମଧ୍ୟଭାଗରେ ମୋ ପରିବାର ରହୁଥିବା ଘରକୁ ଜବରଦସ୍ତ ଭାବେ ପ୍ରବେଶ କରିଛନ୍ତି। ଆମ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେଇଛନ୍ତି। ଘରର କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ମାଡ଼ ମାରିଛନ୍ତି। ମୋ ପରିବାର ସେଇ ମୁହୂର୍ତ୍ତରେ ଘର ଭିତରେ ଥିଲେ। ଏହା କେବଳ ଆକ୍ରମଣ ନୁହେଁ, ସିଧାସଳଖ ଆତଙ୍କରାଜ। ଏବଂ ରାଜ୍ୟସଭା ନିର୍ବାଚନ ବେଳେ ଓଡ଼ିଶା ବିଧାନସଭା ଭିତରେ କ'ଣ ଘଟିଥିଲା, ସଭାଗୃହରେ ହୋଇଥିବା ସେ ବିଶ୍ୱାସଘାତକ ବର୍ତ୍ତମାନ ବନ୍ଧୁକ ହାତରେ ଘର ଦ୍ୱାରେ ପହଞ୍ଚିଥିବା ନେଇ ସୂଚନା ମିଳୁଛି, ଯାହାକୁ ନେଇକି ପ୍ରତାପ ଜେନା ସୁରକ୍ଷା ଲୋଡ଼ିଛନ୍ତି। ପ୍ରତାପ ଜେନାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ୟୁନିଟ୍ 6 ସ୍ଥିତ ବାସଭବନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଏ ଘଟଣାକୁ ନେଇକି ସୋସିଆଲ ମିଡିଆରେ ପ୍ରତାପ ଜେନା ଏ ଘଟଣାକୁ ଉଠାଇଥିଲେ, କମିଶନରେଟ୍ ପୁଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରତାପ ଜେନାଙ୍କ ଘର ସାମ୍ନାରେ ୟୁନିଟ୍ 6 ସ୍ଥିତ ବାସଭବନରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି, ଯେହେତୁ କିଛି ଦୁର୍ବୃତ୍ତ ଆସି ଆତଙ୍କରାଜ ଚଳାଇଥିଲେ, ଯାହାକୁ ନେଇକି ସୋସିଆଲ ମିଡିଆରେ ଏ ଘଟଣାକୁ ନେଇକି କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ ପ୍ରତାପ ଜେନା। ୟୁନିଟ୍ 6 ସ୍ଥିତ ପ୍ରତାପ ଜେନାଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, କଡ଼ାକଡ଼ି କରାଯାଇଛି ଏବଂ କିଛି ଦୁର୍ବୃତ୍ତ ଆସି ବାସଭବନରେ ପଶି ସୁରକ୍ଷାକର୍ମୀଙ୍କୁ ଗାଳିଗୁଲଜ କରିବା, ମାଡ଼ ମାରିବା ଏନେଇ ଅଭିଯୋଗ ହେଇଥିଲା। ଏବେ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, କାରଣ ଯାହା ପ୍ରତାପ ଜେନା ଯେଉଁ ଅଭିଯୋଗ କରୁଛନ୍ତି ସୋସିଆଲ ମିଡିଆରେ, ଏହାକୁ ନେଇକି ଭିଡିଓ ବି ସେୟାର କରିଛନ୍ତି ବିଜେଡିର ବରିଷ୍ଠ ନେତା। ଗତକାଲି ରାତିରେ 10ରୁ 15 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ରାଜନୈତିକ ବ୍ୟାପାରକୁ ନେଇ ଏଭଳି ଏକ ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି, ଯେହେତୁ ରାଜ୍ୟସଭା ନିର୍ବାଚନ ନିକଟରେ ଯାଇଛି ଏବଂ ସେହି ଘଟଣାକୁ ହିଁ ଇଙ୍ଗିତ କରିଛନ୍ତି ପ୍ରତାପ ଜେନା। ଭୁବନେଶ୍ୱର ଭିତରେ ମଧ୍ୟଭାଗରେ ପରିବାର ରହୁଥିବା ଘରକୁ ଆସିବା, ଜବରଦସ୍ତ ଘର ଭିତରେ ଗେଟ୍ ଖୋଲି ପ୍ରବେଶ କରିବା ଏବଂ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେବା, ଏ ତମାମ ଘଟଣାକ୍ରମକୁ ପ୍ରତାପ ଜେନା ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିବା ସହିତ ଅଧିକ ସୁରକ୍ଷା ମାଗିଥିଲେ। ଏ ଘଟଣାରେ କମିଶନରେଟ୍ ପୁଲିସ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପ୍ରତାପ ଜେନାଙ୍କ ଘର ଉପରେ ଗତକାଲି ରାତିରେ ପାଖାପାଖି 15ରୁ 20 ଜଣ ଦୁର୍ବୃତ୍ତ, ଯେଉଁମାନେ ମଦ୍ୟପ, ସେମାନେ ସୋସିଆଲ ମିଡିଆରେ ଏହି ଘଟଣାକୁ ପ୍ରତାପ ଜେନା ସେୟାର କରିଛନ୍ତି କି କେମିତି ଗତକାଲି ରାତିରେ ଆସିଥିଲେ, ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ଆତଙ୍କରାଜ ଚଲାଇଥିଲେ। ଏ ଘଟଣାକୁ ନେଇ ଗତକାଲି ସୋସିଆଲ ମିଡିଆରେ ଏକ ଭିଡିଓ ବି ପୋଷ୍ଟ କରିଥିଲେ, ଅଧିକ ସୁରକ୍ଷା ମାଗିଥିଲେ। ଆଜି କମିଶନରେଟ୍ ପୁଲିସ ପକ୍ଷରୁ ଅଧିକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ରାଜଧାନୀରେ କେମିତି ଖୋଲାଖୋଲି ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଆତଙ୍କରାଜ ଚଲାଇଛନ୍ତି, ତାକୁ ନେଇ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ ପ୍ରତାପ ଜେନା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ, ଦୋଷୀଙ୍କୁ ଗିରଫ କରାଯାଉ ବୋଲି କହିଥିଲେ। ସେପଟେ ଅଧିକ ସୁରକ୍ଷା ପାଇଁ ମଧ୍ୟ ଦାବି କରିଥିଲେ। ଆଜି କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରତାପ ଜେନାଙ୍କ ଘର ଉପରେ ଆକ୍ରମଣ ଗତକାଲି ରାତିରେ, ଏ ଘଟଣାକୁ ନେଇକି ପ୍ରତାପ ଜେନା ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିବା ସହିତ ସେୟାର କରିଥିଲେ ଏବଂ ଲେଖିଥିଲେ କି କେମିତି ରାଜଧାନୀରେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଲାଇଛନ୍ତି, ସୁରକ୍ଷାକର୍ମୀଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖି ଧମକ ଦେଇଛନ୍ତି। ଅନୁଜ ଆମ ସହିତ ଯୋଡ଼ି ହେଇଛନ୍ତି। ଅନୁଜ, ଗତକାଲି କିଭଳି ପ୍ରତାପ ଜେନାଙ୍କ ବାସଭବନରେ ପଶି ଦୁର୍ବୃତ୍ତ ସୁରକ୍ଷାକର୍ମୀଙ୍କ ଉପରେ ବନ୍ଧୁକ ରଖି ଆତଙ୍କରାଜ ଚଳାଇଥିଲେ, ଗାଳି ଗୁଲଜ କରିଥିଲେ, ମାଡ଼ ମାରିଥିଲେ, ଏ ଘଟଣାକୁ ନେଇକି ନିଜେ ପ୍ରତାପ ଜେନା ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ସହିତ କ୍ଷୋଭ ପ୍ରକାଶ କରିଥିଲେ। ଆଜି ସୁରକ୍ଷା ବଢ଼ାଯାଉଛି।
ଦୃଷ୍ଟି, ଇଏ ଘଟଣା ପାଖାପାଖି ବିଳମ୍ବିତ ରାତି 10ଟା 11ଟା ପାଖାପାଖି ସମୟ ହେଇଥିବ, ସମୟ ଏକ୍ଜାକ୍ଟଲି ଜଣା ପଡିନାହିଁ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର କି ରାତି ପାଖାପାଖି 2ଟା ବେଳେ ପ୍ରତାପ ଜେନା ନିଜ ସୋସିଆଲ ମିଡିଆରେ ଲେଖିଥିଲେ ଆଉ ସବୁ ଘଟଣା ସହିତ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ କି କିଭଳି ଭାବରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଘର ସାମ୍ନାରେ ବାଣ ଫୁଟେଇବା ସହିତ ଆଉ ଟାର୍ଗେଟ କରୁଛନ୍ତି ପ୍ରତାପ ଜେନାକୁ, ଆଉ ତାଙ୍କର ଯୋଉ କର୍ମୀ ମାନେ, ତାଙ୍କର ଯୋଉ ସୁରକ୍ଷା କର୍ମୀ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏଇ କଥା ଅପଲୋଡ କରିଥିଲେ। ଏଇ ଘଟଣାକୁ ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲୁ, ସକାଳ 7ରେ ଆମେ ଖବର ପ୍ରଥମେ ପ୍ରସାରଣ କରିଥିଲୁ, ଏ ଘଟଣାକୁ ଦେଖିଥିଲୁ। ତାପରେ ପରେ କିଛି ସମୟ ପୂର୍ବରୁ, ମାତ୍ର 15-20 ମିନିଟ ପୂର୍ବରୁ କମିଶନରେଟ ପୁଲିସ ପକ୍ଷରୁ ସେଠି ପୁଲିସ ମୁତୟନ କରାଯାଇଛି, ସଶସ୍ତ୍ର ପୁଲିସ ମୁତୟନ କରାଯାଇଛି କି କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ। ଗତକାଲି ଯୋଉ ଘଟଣାଟି ଘଟିଲା ତାପରେ କୌଣସି ଅପ୍ରୀତିକର ପରିସ୍ଥିତି ହୋଇପାରେ, ସେ ଆଶଙ୍କାରେ ଏବେ ପୁଲିସ ସେଠି ମୁତୟନ ଅଛନ୍ତି। କାରଣ ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ପରେ ପରେ ଯେଭଳି କ୍ରସ୍ ଭୋଟିଂକୁ ନେଇକି ନେତା ଓ ନେତାଙ୍କ ମଧ୍ୟରେ କାଦୁଅ ଫୋପାଡ଼ିବା ରାଜନୀତି ଆରମ୍ଭ ହେଇଯାଇଛି, ସେ ବିଜେଡି ମଧ୍ୟରେ ହିଁ ଅନେକ ଗୋଷ୍ଠୀ ଆରମ୍ଭ ହେଇଯାଇଛି, ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଯାଇଛି। ତ ଇଏ ହଉଛି ତାର ଏକ ପ୍ରତିଫଳନ। ସିଧାସଳଖ ଭାବରେ ପ୍ରତାପ ଜେନା ତା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ସେଇ ବ୍ୟକ୍ତି ଯୋଉମାନେ ଗତକାଲି ରାତିରେ ସେଇଠି ବାଣ ଫୁଟଉଥିଲେ। ତ ଇଏ ସେଇ ରାଜ୍ୟସଭା ନିର୍ବାଚନର କ୍ରସ୍ ଭୋଟିଂକୁ ନେଇକି ହିଁ ସବୁ ଆକ୍ରୋଶ। କିନ୍ତୁ କଥାରେ ଆସୁଛି, ୟା ଏଇ ସମୟରେ ଯେତେବେଳେ ପ୍ରତାପ ଜେନା ସୁରକ୍ଷା ପାଇଁ ଅପିଲ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଅପିଲ କରିଛନ୍ତି, ତ ନିଶ୍ଚୟ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ଆଉ ସେ ସୁରକ୍ଷା ଚାହୁଁଛନ୍ତି। ପୁଲିସ ମଧ୍ୟ ସେଇଠି ପହଞ୍ଚିଛନ୍ତି, ସୁରକ୍ଷା ଟିମ୍ ସେଇଠି ପହଞ୍ଚିଛନ୍ତି। ଏବେ ଏହାକୁ ନେଇକି ରାଜନୀତି ଆହୁରି ତୀବ୍ର ହବ, କାରଣ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂକୁ ନେଇକି ଯେତେ ନୂଆ ନୂଆ
ଯେହେତୁ ଏ ଘଟଣା ପଛରେ ରାଜନୀତି ରହିଛି ନା ଆଉ କ'ଣ କାରଣ, ତାକୁ ନେଇକି ଏବେ ପୋଲିସ ବି ତନାଘନା କରିବ। କିନ୍ତୁ ସିଧାସଳଖ ଏ ଘଟଣାକୁ ନେଇକି ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରୁଛନ୍ତି ପ୍ରତାପ ଜେନା, ଯାହାପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଅନୁଜ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ।